ପଦ୍ମ ସମ୍ମାନ ତାଲିକାରେ ସୋଆର ପୂର୍ବତନ କୁଳପତି, ବିଶିଷ୍ଟ ସ୍ନାୟୁଶଲ୍ୟ ବିଶେଷଜ୍ଞ ତଥା ଶିକ୍ଷା ଓ ଅନୁସନ୍ଧାନ ସୋଆର ପ୍ରମୁଖ ଉପଦେଷ୍ଟା ଏବଂ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରହିଥିବା ପ୍ରଫେସର ମହାପାତ୍ର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ବିଶ୍ୱର 2% ଶ୍ରେଷ୍ଠ ବୈଜ୍ଞାନିକଙ୍କ ତାଲିକାରେ 2024ରେ ସ୍ଥାନିତ ହୋଇଥିଲେ। ଏହି ଘୋଷଣା ପରେ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହା ବିଶ୍ୱବିଦ୍ୟାଳୟ ନିମନ୍ତେ ଗୌରବର ମୁହୂର୍ତ୍ତ ବୋଲି କହିଛନ୍ତି। ପଦ୍ମ ସମ୍ମାନ ତାଲିକାରେ ସୋଆର ପୂର୍ବତନ କୁଳପତି ସୋଆର ଡକ୍ଟର ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି। କିଭଳି ରହିଛି ତାଙ୍କର ଅନୁଭୂତି ଏବଂ କେଉଁ ସମୟରେ ତାଙ୍କୁ ଫୋନ୍ କଲ୍ ଆସିଥିଲା, ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ସୋଆର ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ କୁଳପତି। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେଉଁ ସମୟରେ କଲ୍ ଆସିଥିଲା ଏବଂ ଯେଉଁ ସମୟରେ ଆପଣଙ୍କ ପାଖକୁ କଲ୍ ଆସିଥିଲା ସେ ସମୟର ଏବଂ ସେ ମୁହୂର୍ତ୍ତର ଅନୁଭବ କିଭଳି ଥିଲା?
ଆପଣଙ୍କୁ ବହୁତ ଧନ୍ୟବାଦ। ଆମର ଚେୟାରମ୍ୟାନ୍ ପ୍ରଫେସର ମନୋରଞ୍ଜନ ନାୟକଙ୍କୁ ନମସ୍କାର, ଧନ୍ୟବାଦ। ମୁଁ ଯେତେବେଳେ ଆଜି ସକାଳେ ପେସେଣ୍ଟ ଦେଖୁଥିଲି 12ଟା ବେଳେ, ଗୋଟେ ଟେଲିଫୋନ୍ ଆସିଲା ମିନିଷ୍ଟ୍ରି ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହୋମ୍ରୁ ଯେ ଆପଣଙ୍କୁ ଗୋଟେ ପଦ୍ମ ଆୱାର୍ଡ଼ ଭଳି ଦିଆଯିବ। ମୁଁ କହିଲି ତାହେଲେ ଆପଣଙ୍କୁ ଧନ୍ୟବାଦ କରୁଛି, ମୋର ତ ସେ ବିଷୟରେ କିଛି ଆଇଡ଼ିଆ ନଥିଲା। ତେଣୁ ମୋତେ ଆଜି ପ୍ରାୟ 12ଟା ବେଳେ ଟେଲିଫୋନ୍ ଆସିଥିଲା, ତେଣୁ ଭଲ ଲାଗିଲା, କାରଣ ମୁଁ ଦିଲ୍ଲୀରେ 42 ବର୍ଷ ଥିଲି ଆଉ ଏମିତି ଗୋଟେ ଆୱାର୍ଡ଼ କେବେ ଏକ୍ସପେକ୍ଟ କରୁନଥିଲି, ତେଣୁ ନିଶ୍ଚୟ ଭଲ ଲାଗିଲା।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନାଁ ଘୋଷଣା କରାଯାଇଛି ଆପଣଙ୍କର, ସେ ମୁହୂର୍ତ୍ତ ଆପଣଙ୍କ ପାଇଁ ନିହାତି ଭାବରେ ସୁଖଦ ରହିଥିବ। ଫାଷ୍ଟ ଯେତେବେଳେ ଏ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିଲା, କାହା ସହିତ ସେୟାର କରିଥିଲେ? ଯେତେବେଳେ ଫୋନ୍ କଲ୍ ଆସିଲା କିଛି ଭାବିଥିଲେ?
ମୁଁ ତ ପେସେଣ୍ଟ ଦେଖୁଥିଲି, ତେଣୁ ସେଇ ମୁହୂର୍ତ୍ତରେ ତ କିଛି କାହାକୁ କହିଲିନି। ସେତେବେଳେ ମୋ ଡିପାର୍ଟମେଣ୍ଟ ବି କାହାକୁ କହିଲିନି, କୌଣସି ଡକ୍ଟରଙ୍କୁ କହିଲିନି, କାହାକୁ କହିଲିନି, ଚେୟାରମ୍ୟାନ୍ ସାହେବକୁ ବି କହିଲିନି। ଘରେ ଆସି ମିସେସ୍ଙ୍କୁ କହିଲି, ଆଉ ମିସେସ୍ କହିଲେ ଯେ ଏତେ ଦିନ ପରେ ଆଉ ଗୋଟେ ନେଇ କ'ଣ ଲାଭ କ'ଣ, ଫେରେଇ ଦିଅ।
ଆଚ୍ଛା, କାହିଁକି ଏ ଅଭିମାନ?
ଅଭିମାନ ହେଲା ଯେ ଯେଉଁ ସମୟରେ ଯେଉଁଟା ନ ହୁଏ ତା'ର ଗୁରୁତ୍ୱ ଏତେ ନଥାଏ, କିନ୍ତୁ ମୁଁ କହିଲି ନାହିଁ, ଏଇଟା ଆମ ସମସ୍ତଙ୍କ ପାଇଁ, ଆମ ୟୁନିଭର୍ସିଟି ପାଇଁ, ଆମ ଓଡ଼ିଶା ପାଇଁ ଗୌରବର ଟାଇମ୍। ତେଣୁ ଯାହା ବିଳମ୍ବ ହେଲେ ମଧ୍ୟ, ମୋ ପାଇଁ ନହେଲେ ମଧ୍ୟ ଆମ ଲୋକଙ୍କ ପାଇଁ, ଆମ ଜନତା ପାଇଁ, ଆମ ୟୁନିଭର୍ସିଟି ପାଇଁ, ଆମ ପ୍ରେସିଡେଣ୍ଟଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚୟ ଏଟାକୁ ଆକ୍ସେପ୍ଟ କରିବା ଦରକାର।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ ବିଳମ୍ବ ହେଉ ପଛେ ଖୁସିର କଥା ଇଏ, ଏବଂ କଥାରେ ଅଛି ନା ଦେର ଆଏ ତ ଦୁରୁସ୍ତ ଆଏ, ବିଳମ୍ବ ହେଲେ ମଧ୍ୟ ବିଳମ୍ବର ଫଳ ଅନେକ ସମୟରେ ମିଠା ବୋଲି ହୋଇଥାଏ। ତ ଏଇ ଯେଉଁ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାଯିବ ଆଗାମୀ ସମୟରେ, ଯେତେବେଳେ ତାଲିକାରେ ନାଁ ଆପଣଙ୍କର ଆସି ସାରିଛି, ପ୍ରଥମେ ତ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ? ଏବଂ ସବୁଠୁ ବଡ଼ କଥା ହେଉଛି, କୁହାଯାଏ ଯେ ଗୋଟେ ମଣିଷର ପ୍ରତିଭା ସେତେବେଳେ ପ୍ରସ୍ଫୁଟିତ ହୁଏ ଯେତେବେଳେ ତାର ଏକାଗ୍ରତା ରହିଥାଏ, ସେ କାର୍ଯ୍ୟ ପାଇଁ ତାର ସବୁକିଛି ସେ କାର୍ଯ୍ୟ ପାଇଁ ଦେଇ ଦେଇଥାଏ। ତ ଇଏ ଶ୍ରେୟ କାହା ପାଇଁ ବା କାହାର?
ପ୍ରଥମେ ମୁଁ ନିଶ୍ଚୟ ଭଗବାନ ଜଗନ୍ନାଥଙ୍କୁ ମୋର ଶ୍ରେୟ ଦେବି। ତାପରେ ବର୍ତ୍ତମାନ ମୁଁ ଏଇ ୟୁନିଭର୍ସିଟିରେ କାମ କରୁଛି, ଏଇ ୟୁନିଭର୍ସିଟିର ମୁଁ ଗୋଟେ ଅଭିନ୍ନ ଅଙ୍ଗ। ତେଣୁ ୟୁନିଭର୍ସିଟିର ସମସ୍ତ ଫ୍ୟାକଲ୍ଟି, ଷ୍ଟାଫ୍, ସର୍ବୋପରି ଆମର ଚେୟାରମ୍ୟାନ୍ ପ୍ରଫେସର ମନୋରଞ୍ଜନ ନାୟକଙ୍କୁ ଶ୍ରେୟ ଦେବି, କାରଣ ମୁଁ ବର୍ତ୍ତମାନ ସୋଆର ଗୋଟେ ଅଭିନ୍ନ ଅଙ୍ଗ, ଗଲା 8 ବର୍ଷ ହେଲା କାମ କରୁଛି, ଗୋଟିଏ ପରିବାରର ଲୋକ। ତେଣୁ ପରିବାରର ମୁଖ୍ୟଙ୍କୁ ଧନ୍ୟବାଦ ଦେବା, ଶ୍ରେୟ ଦେବା ମୋର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ ହେଲା ପ୍ରଭୁ ଜଗନ୍ନାଥ, ଭଗବାନଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତାପରେ ଧନ୍ୟବାଦ ଦେବି ଓଡ଼ିଶାର ଜନତା, କାରଣ ସେମାନଙ୍କର ପ୍ରେମ ଶୁଭେଚ୍ଛା ଲାଗି ମୁଁ ଦିଲ୍ଲୀରେ 42 ବର୍ଷ କାମ କରିବା ସତ୍ତ୍ୱେ ଓଡ଼ିଶାକୁ ଫେରି ଆସିଥିଲି। ଆଉ ଓଡ଼ିଶା ଫେରିକରି ମୋର କୌଣସି ଅନୁତାପ ନାହିଁ, କାରଣ ଓଡ଼ିଶାବାସୀଙ୍କୁ ଯେତିକି ମୁଁ ଏକ୍ସପେକ୍ଟ କରୁଥିଲି ତାଠୁ ଅଧିକା ପାଇଛି। ତେଣୁ ଓଡ଼ିଶାବାସୀଙ୍କୁ, ସମସ୍ତ ନାଗରିକଙ୍କୁ, ଆମ ୟୁନିଭର୍ସିଟିକୁ, ଆମର ଚେୟାରମ୍ୟାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଜ୍ଞା ସାର୍, ଆପଣ ତ କହିଲେ ଯିଏ ମୁଖିଆଙ୍କୁ ଆପଣ ତ ନିହାତି ଭାବରେ ପ୍ରଶଂସା କଲେ, କିନ୍ତୁ ଆପଣଙ୍କର ଯେଉଁମାନେ ସହଯୋଗୀ ରହିଥିଲେ ସେମାନଙ୍କର ସହଯୋଗ ଆଜିର ଏ ଯାତ୍ରା ପାଇଁ କେତେ ଆପଣଙ୍କୁ ଲାଗୁଛି ତାଙ୍କର ସହଯୋଗ ରହିଥିଲା?
ଦେଖନ୍ତୁ, ଜୀବନଟା ଗୋଟିଏ ଘର ଭଳିଆ, ଗୋଟିଏ ଗୋଟିଏ ଇଟା ହେଇକି ଗୋଟେ ଘର ହୁଏ।
ଆଜ୍ଞା।
ସ୍କୁଲର କ୍ୟାରିୟର ଆରମ୍ଭ କରି, କଲେଜରେ ଆରମ୍ଭ କରି, ମେଡ଼ିକାଲ କଲେଜ, ଏମ୍ସର 42 ବର୍ଷ, ସମସ୍ତଙ୍କର ଅବଦାନରେ ଗୋଟିଏ ମଣିଷ ସୃଷ୍ଟି ହେଇଛି। ସେ ଯେଉଁ ତେଣୁ ଯେତେ ଲୋକଙ୍କୁ ମୁଁ ଧନ୍ୟବାଦ କରି ସେଇଟା କମ୍ ପଡ଼ିବ। ମୋର ସାଙ୍ଗମାନେ, ମୋର ପ୍ୟାରେଣ୍ଟସ୍ ତ ନାହାନ୍ତି ଆଜିକାଲି ଆଉ, ମୋର ନିଜର ପରିବାର ଲୋକ, ଗାଁବାସୀ, କାରଣ ମୁଁ ସବୁ ସପ୍ତାହରେ ଗାଁକୁ ଯିବାକୁ ଚେଷ୍ଟା କରେ। ସବୁ ଯେତେବେଳେ ଗାଁକୁ ଯାଏ, ସବୁ ଗରିବ ଲୋକ ଆସି ତାଙ୍କର ଚିକିତ୍ସା ବିଷୟରେ ପଚାରନ୍ତି। ବେଳେବେଳେ ଗାଁରେ ଗୋଟେ 2 ଘଣ୍ଟା ପାଇଁ ଗଲେ ମଧ୍ୟ 30-40 ପେସେଣ୍ଟ ଥିବେ। ଯଦି ମୋ ଘରୁ ଜାଣିଗଲେ ମୁଁ ଗାଁକୁ ଯାଉଛି, ସେଠି ପେସେଣ୍ଟଙ୍କ ଲାଇନ୍ ଲାଗିଯାଏ। ବେଳେବେଳେ ଘର ବାଲା ଲୋକମାନେ ବ୍ୟସ୍ତ ହେଇଯାଆନ୍ତି ଯେ ତୁମେ ଆସିଛ 2 ଘଣ୍ଟା ପାଇଁ। ମୁଁ କହିଲି ଦେଖନ୍ତୁ, ସେମାନେ ଭୁବନେଶ୍ୱର କାହିଁ ଦେଖିବେ, ମୁଁ ଯଦି ଗାଁକୁ ଆସିଛି କାହିଁ ନ ଦେଖିଦେବି। ତେଣୁ ଯଦି ଆମେ କିଛି କାହାର ହେଲ୍ପ ସାହାଯ୍ୟ କରିପାରିବା, ରୋଗୀର କିଛି ଉପକାର କରିପାରିବା, ସେଟା ଦୁଃଖ କରିବାର କିଛି ନାହିଁ। ସେ କହିବେ ଖାଇନ ପରା, କହିଲେ ଖାଇବା 2 ଘଣ୍ଟା ଲେଟ୍ ହେଇଯାଇପାରିବ, କିନ୍ତୁ ରୋଗୀକୁ ଆମେ ବସାଇ ରଖିପାରିବୁନି ଦୁଆରେ। ତେଣୁ ଗାଁକୁ ଗଲେ, ପୁରୀ ଗଲେ, ଯେତେବେଳେ ରୋଗୀ ଆସେ ମୁଁ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରେ।
ନିହାତି ଭାବରେ ଆପଣଙ୍କର କାର୍ଯ୍ୟ ପ୍ରତି ଏ ଭଲ ପାଇବା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ସେଥିପାଇଁ ବୋଧହୁଏ ଏ ସମ୍ମାନରେ ଆପଣଙ୍କୁ ଖୁବ୍ ଶୀଘ୍ର ସମ୍ମାନିତ କରିବା ପାଇଁ ଯାଉଛନ୍ତି। କିନ୍ତୁ ତା ସହିତ ସାର୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ସୋଆ ସହିତ ଜଡ଼ିତ ଅଛନ୍ତି, ସୋଆର ପୂର୍ବତନ କୁଳପତି ମଧ୍ୟ ରହିଛନ୍ତି, ଯେଉଁ ଯାତ୍ରାରେ ଆଜି ଆପଣ ସଫଳତା ହାସଲ କରିଛନ୍ତି ସେଥିପାଇଁ ସୋଆର ଅବଦାନ କ'ଣ ବୋଲି ଭାବିବେ?
ବହୁତ ବେଶୀ, କାରଣ ଏଠି ରହିବା ଦ୍ୱାରା ମୁଁ ଓଡ଼ିଶାବାସୀଙ୍କ ସେବା କରିପାରିଲି। ସୋଆ ହେଉଛି ଗୋଟିଏ ଆମ ଭାରତବର୍ଷର ନାମୀ ହସ୍ପିଟାଲ, ଆଉ ଆମ ୟୁନିଭର୍ସିଟି ଭାରତବର୍ଷରେ 16 ନମ୍ବରରେ ଅଛି। ଆମ ହସ୍ପିଟାଲ ଗୋଟିଏ ବଡ଼ ବଡ଼ ଭଲ ହସ୍ପିଟାଲ, ଉତ୍ତର ଭାରତରେ, ଆମ ପୂର୍ବ ଭାରତରେ ଏଇଟା ପ୍ରଥମ ନମ୍ବର ହସ୍ପିଟାଲ। ବହୁତ ଗୁଡ଼ିଏ ଆମ ହସ୍ପିଟାଲ ଡିପାର୍ଟମେଣ୍ଟ ଭାରତବର୍ଷରେ ନମ୍ବର 1 ନମ୍ବର 2ରେ ଅଛନ୍ତି। ତେଣୁ ଆମକୁ କହିବାର କୌଣସି ସଂଚୋଗ ନାହିଁ, ସଙ୍କୋଚ ନାହିଁ ଯେ ଆମ ସୋଆ ୟୁନିଭର୍ସିଟି ଗୋଟେ ଟପ୍ ୟୁନିଭର୍ସିଟି, ଆମ ସମ୍ ହସ୍ପିଟାଲ ଗୋଟେ ଭାରତବର୍ଷର ଗୋଟେ ଭଲ ହସ୍ପିଟାଲ।
ଆଜ୍ଞା।
ଆମ ଡକ୍ଟରମାନେ ବହୁତ ପରିଶ୍ରମ କରନ୍ତି, ରୋଗୀ ପାଇଁ ସେବା କରନ୍ତି, ତାଙ୍କର ଓଡ଼ିଶାର ରୋଗୀମାନଙ୍କ ପାଇଁ ଅବଦାନ ବହୁତ ବେଶୀ। ତେଣୁ ମୁଁ ଗୋଟେ ସୁଯୋଗ, ମୋର ଗୋଟେ ସୁଯୋଗ ଅଛି ବୋଲି କହିବି ଯେ ମୁଁ ଗୋଟେ ଆସି ସମ୍ ହସ୍ପିଟାଲ କାମ କରୁଛି, ଯେଉଁଠି ଆମର ଚେୟାରମ୍ୟାନ୍ ପ୍ରଫେସର ନାୟକ ବହୁତ ଉଦାରବାଦୀ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, କାହାକୁ କେବେ କାହାର କେବେ ଅପକାର କରିନାହାନ୍ତି। ତେଣୁ ଏଇଭଳିଆ ଗୋଟେ ୟୁନିଭର୍ସିଟିରେ କାମ କଲେ ନିଜର ଗୋଟେ ସୌଭାଗ୍ୟ ବୋଲି ମୁଁ ସବୁବେଳେ ଚିନ୍ତା କରେ।
ଓକେ ସାର୍, ସମ୍ ହସ୍ପିଟାଲ ସମ୍ପର୍କରେ ଟିକେ ଆପଣଙ୍କର ଅନୁଭବ ସହିତ ଅନୁଭୂତି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ସମ୍ ହସ୍ପିଟାଲ ଫାଷ୍ଟ ଟାଇମ୍ ଆସିଥିଲି 2004ରେ, ଯେତେବେଳେ ଆମର ପ୍ରଫେସର ମହାନ୍ତି ନୂଆ ନୂଆ ଆସିଥାନ୍ତି, ହସ୍ପିଟାଲ ତିଆରି ହେବାର ପ୍ଲାନ୍ ଚାଲିଥାଏ।
ଆଜ୍ଞା। ଆଚ୍ଛା।
ସେତେବେଳେ 2004 କି 5 ମସିହା କଥା, ଡକ୍ଟର ସୁରେଶ୍ୱର ମହାନ୍ତି ସେ ପ୍ରଥମ ଡାଇରେକ୍ଟର ଥିଲେ। ମୁଁ ଜାଣିଲି ଏଠି ଗୋଟେ ଭଲ ହସ୍ପିଟାଲ କରିବାର ପ୍ଲାନ୍ କରାଯାଉଛି, କାରଣ ସୁରେଶ୍ୱର ମହାନ୍ତି ଏମ୍ସ ଦିଲ୍ଲୀରେ କାମ କଲେ, ବନାରସ ହିନ୍ଦୁ ୟୁନିଭର୍ସିଟିରେ କାମ କଲେ, ବନାରସ ହିନ୍ଦୁ ୟୁନିଭର୍ସିଟିରେ ଥିବା IMS institute of medical ସାଇନ୍ସର ଡାଇରେକ୍ଟର ଥିଲେ, ଆଉ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେଣୁ ସେ ଗୋଟେ ଭଲ ମଣିଷ, ଭଲ ଡାକ୍ତର, ଜଣେ ମାନେ ବରିଷ୍ଠ, ମାନେ ତାଙ୍କୁ କ'ଣ ଗୋଟେ ପ୍ରଶାସକ।
ଆଚ୍ଛା।
ତେଣୁ ମୁଁ ଜାଣିଥିଲି ଯେ ସାର୍ଙ୍କର ପ୍ରଚେଷ୍ଟା, ପ୍ରଫେସର ମହାନ୍ତିଙ୍କର ଅବଦାନ ସବୁ ମିଶିଲେ ସମ୍ ହସ୍ପିଟାଲ ଗୋଟେ ଭାରତବର୍ଷର ଶ୍ରେଷ୍ଠ ହସ୍ପିଟାଲ ହେବ, ଏଥିରେ ମୋର କୌଣସି ସନ୍ଦେହ ନଥିଲା। ତେଣୁ ମୁଁ ଯେତେବେଳେ ଏମ୍ସରେ ଥିଲି, ଯେତେବେଳେ ଆମର ମହାନ୍ତି ବାବୁ ଭାଇସ୍ ଚାନ୍ସେଲର ଥିଲେ, ସେତେବେଳେ ଯେତେବେଳେ ଡାକିଲେ ମଧ୍ୟ ମୁଁ ସୋଆ ଆସୁଥିଲି, ସମ୍ ଆସୁଥିଲି, ସୋଆ ଆସୁଥିଲି।
ଆଚ୍ଛା।
କାରଣ ମୋର ମନେ ଅଛି ପ୍ରଫେସର R.P. Mohanty vice chancellor ଥିଲେ, ସେତେବେଳେ ମୁଁ ଏମ୍ସର ଭୁବନେଶ୍ୱର ଡାଇରେକ୍ଟର ଥିଲି। ଆଉ କ'ଣ ଗୋଟେ ଆମର ସମ୍ପର୍କ ଥିଲା, ସେ ସବୁଥିରେ ମୋତେ ଡାକନ୍ତି। ତେଣୁ ମୋର ସୋଆ ପ୍ରତି ଅନୁରାଗ ଥିଲା, ଅନୁରକ୍ତି ଥିଲା, ପ୍ରେମ ଥିଲା, ଆସ୍ଥା ଥିଲା। ତେଣୁ ମୁଁ ଯେତେବେଳେ ଫେରି ଆସିଲି, ସୋଆରେ କାମ କରିବା ପାଇଁ, ସମରେ କାମ କରିବା ପାଇଁ ପସନ୍ଦ କଲି।
ପଦ୍ମ ସମ୍ମାନ ତାଲିକାରେ ସୋଆର ପୂର୍ବତନ କୁଳପତି ସୋଆର ଡକ୍ଟର ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେ ଆଜି ଆମ ଗହଣରେ ବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେତେ ବର୍ଷର ସାଧନା ପାଇଁ ଆଜି ଏ ସମ୍ମାନ?
ଦେଖନ୍ତୁ, ଜୀବନଟା ଗୋଟେ ସାଧନାରେ ପଥ ଭଳିଆ। ତେଣୁ ସେଇ ପଥରେ ବାଧା ବିଘ୍ନ, ଭଲ ମନ୍ଦ, ଖୁସି ଦୁଃଖ ଆସିବ। ମୋ ଜୀବନରେ ମୁଁ MBBS କରିଥିଲି 74ରେ। ତେଣୁ ଆଜିକୁ ପ୍ରାୟ 51 ବର୍ଷ ହେଇଗଲାଣି। ଆଉ ମୁଁ ଦିଲ୍ଲୀରେ 42 ବର୍ଷ ରହିଲି। ତେଣୁ ଯାତ୍ରା ବହୁତ ଲମ୍ବା, କିନ୍ତୁ ସବୁ ଜିନିଷର ଫଳରେ ଶେଷରେ ଗୋଟେ ଆନନ୍ଦ ଥାଏ। We always tell there is a light at the end of the tunnel, dark tunnel. ତେଣୁ ଠିକ୍ ଅଛି, ସାଧନା କରିଚାଲିବା। ସାଧନା କରିବାର ମଣିଷର କର୍ତ୍ତବ୍ୟ। କ'ଣ ମିଳିଲା କ'ଣ ନ ମିଳିଲା ତା ବିଷୟରେ କିଛି ଆଲୋଚନା କରିବାନି, ଦୁଃଖ କରିବାନି, ମନସ୍ତାପ କରିବାନି। କାରଣ ବହୁ ଜିନିଷ ଚିନ୍ତା କଲେ ମଧ୍ୟ ମିଳିବନି। ମରିଚିକା ପଛରେ ଭାଗିବା ଅପେକ୍ଷା ସତ୍ୟ ଉପରେ ଆରାଧିତ କରି ଆଧାର କରି କାମ କରିବା ଦରକାର। କାରଣ ଗୋଟେ ମିଳିଲା ନ ମିଳିଲା ସେ ଆମ ହାତରେ ନାହିଁ। ଯେଉଁଟା ଆମ ହାତରେ ନାହିଁ ତାକୁ ପାଇଁ ମନ ଦୁଃଖ କରି କ'ଣ ଅଛି? ଆୱାର୍ଡ଼ ତ ମୁଁ ମୋତେ ଦେବିନି, ଆୱାର୍ଡ଼ କିଏ ଦେବ ମୁଁ ନେବି। ତେଣୁ ଯେଉଁଟା ମୋ ହାତରେ ନାହିଁ ତା ପାଇଁ ବ୍ୟସ୍ତ କାହିଁ ହେବି, ଦୁଃଖ? କାରଣ ସବୁବେଳେ ଛୋଟିଆ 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 କଥାରେ ଦୁଃଖୀ ହେଇକରି ଆମେ ଜୀବନର ଖୁସି ମଧ୍ୟ ଭୁଲି ଯାଉଛେ। ତେଣୁ ମୁଁ କହିବି ଯେ ସବୁବେଳେ ଆମେ ଖୁସି ରହିବା ଦରକାର। ସବୁ ଜିନିଷରେ ଦୁଃଖ କରିକି ଲାଭ ନାହିଁ, ମନଟାକୁ ସ୍ଥିର ରଖିବା ଦରକାର। କାରଣ ମନ ସ୍ଥିର ରହିଲେ ଆମ ଛୋଟ ଆଉ ବଡ଼ କଥାରେ ଆମେ ବିଚଳିତ ହେବାନି। ଛୋଟ ଛୋଟ ଜିନିଷ ଖୁସି ଆଉ ଛୋଟ ଛୋଟ କଥା ଦୁଃଖ, ସେଇଟା ଆମକୁ ସବୁବେଳେ ଗୋଟେ ଅସ୍ଥିର ମନ କରିଦେବ। ତେଣୁ ସ୍ଥିର ମନ ନିହାତି ଦରକାର।
ଓକେ, ଅଭିମାନର ଅନେକ କଥା ଆପଣଙ୍କ ମନରୁ ବାହାରି ଆସୁଛି ଏଇ କଥା ଭିତରେ। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ ଯେ ଅନେକ ସମୟରେ ଦେଖିବାକୁ ମିଳେ ଯେ ୟଙ୍ଗ ଜେନେରେସନ୍ ଯେଉଁମାନେ ଏଇ କ୍ଷେତ୍ରକୁ ଆସନ୍ତି, ସେମାନଙ୍କ ଭିତରେ ସେତିକି ଏକାଗ୍ରତା ସାମ୍ନାକୁ ଆସେନି ବା ସେତିକି ସେ କାର୍ଯ୍ୟ ପାଇଁ ସାଧନା ଆସେନି। କିନ୍ତୁ ସମ୍ ହସ୍ପିଟାଲରେ ରହି କାର୍ଯ୍ୟ କରିବା ଏବଂ ତାପରେ ତାର କୁଳପତିର ଦାୟିତ୍ୱ ନେବା ଏବଂ ବର୍ତ୍ତମାନ ସମୟରେ ଏତେ ବଡ଼ ଆଚିଭମେଣ୍ଟ ପାଇବା, ଏ ଯାତ୍ରା ବିଲକୁଲ ବି ଆପଣଙ୍କ ପାଇଁ ସହଜ ନଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଜେନେରେସନ୍ ଆସି ଏ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ କହିବି ଯେ କର୍ତ୍ତବ୍ୟ କରି ଚାଲ, ଫଳ ନିଶ୍ଚୟ ମିଳିବ। ଭଗବାନ କହିଛନ୍ତି କର୍ମ କରିବା ହେଉଛି ପ୍ରାଣୀର କର୍ତ୍ତବ୍ୟ, ଫଳ ଦେବାଟା ଭଗବାନଙ୍କ ହାତରେ। ଫଳକୁ ଉଦ୍ଦେଶ୍ୟ କରି କାମ କରିବା କଥା ନୁହେଁ। ଯଦି ଆମେ ଭଲ ମନରେ କାମ କରିବା ତାହେଲେ ଭଲ ଫଳ ପାଇବାର ଚାନ୍ସ ଅଛି। ତେଣୁ ଆମେ ଆମ କର୍ତ୍ତବ୍ୟଟାକୁ ନିଷ୍ଠାପର ଭାବରେ କରିବା। ଏଇଟା ହେଉଛି ମୋର, ସେ ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଲେକ୍ଚର ହେଉ କି ଲେବରର ହେଉ, କର୍ମରେ ଅବହେଳା କରିବାନି। ତ ଗୀତାର ଯେଉଁ ଆମର କର୍ମ ଯୋଗ ଅଛି, ସେ କହୁଛି କର୍ମ କରି ଚାଲ। ଆଉ ସବୁ ଜିନିଷ କର୍ମ ଉପରେ ପ୍ରତିଷ୍ଠିତ। ବିନା କର୍ମରେ ଜୀବନ ଅସଫଳ। କାମ କଲେ ସଫଳ ବି ହେଇପାରିବେ, ବିଫଳ ହେଇପାରିବେ। Success and failure are two sides of the coin. ସବୁବେଳେ ଗୋଟେ ଲୋକ ସଫଳ ହେବନି କିମ୍ବା ବିଫଳ ହେବନି। ଅବଦୁଲ କଲାମ ଯିଏ 35ଟି ବୁକ୍ ଲେଖିଥିଲେ, ଆଉ ଆମର ପ୍ରେସିଡେଣ୍ଟ ସେ କହିଥିଲେ, "What is failure? Failure is first attempt in learning." ତେଣୁ ତାଙ୍କ ଭଳିଆ ଗୋଟେ ମହାନ ଲୋକ, ଯିଏକୁ ଭାରତ ରତ୍ନ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସବୁ ପାଇଛନ୍ତି, ସିଏ କହୁଛନ୍ତି ଯେ ଜୀବନର ଲକ୍ଷ୍ୟଟା ଇମ୍ପୋର୍ଟାଣ୍ଟ, ଫଳଟା ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ବହୁତ ଗୁଡ଼ିଏ ଜିନିଷ ଅନ୍ୟଠୁ ଶିଖିବାର ଅଛି। ଆପଣ ଧନ୍ୟବାଦ କରି ମୋତେ ଡାକିଛନ୍ତି ଆଉ ପ୍ରଶ୍ନ ପଚାରୁଛନ୍ତି।
ଆମର ସେ ସୌଭାଗ୍ୟ ଯେ ଆପଣ ଆମ ଗହଣରେ ଅଛନ୍ତି। ସାର୍, ବଡ଼ କଥା ହେଉଛି ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କାରଣ ତାଙ୍କ ହାତରେ ସେ ଚମତ୍କାରିତା ରହିଥାଏ ଯେ ଗୋଟିଏ ଜୀବଦାନ ସେ ଫେରାଇ ଦିଅନ୍ତି, ବା ଆମେ ଅନେକ ସମୟରେ ଦେଖିଛୁ ମିରାକିଲ୍, ତା ପୁଣି ଡକ୍ଟରଙ୍କ ହାତରେ। ଏବଂ ବର୍ତ୍ତମାନ ସମୟରେ ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ଲୋକଙ୍କ ଭିତରେ ସେ ଆସ୍ଥା ରହୁନି, ସେ ବିଶ୍ୱାସ ରହୁନି, ସେ ପ୍ରଚେଷ୍ଟା ରହୁନି। କିନ୍ତୁ ସାଧନା ଯଦି ଆପଣ କରୁଛନ୍ତି ତାହେଲେ ଦିନେ ନା ଦିନେ ତାହା ସମ୍ମାନରେ ପରିଣତ ହେବ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ବୋଲି କହିପାରିବା।
ମୁଁ ତ ତା ବିଷୟରେ କିଛି କହିବିନି, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଆମର କର୍ମ କରିବା ହେଉଛି ଆମର କର୍ତ୍ତବ୍ୟ, ଫଳ ଉପରେ ଆଶା ରଖିବାନି। କାରଣ ମୁଁ ସବୁଦିନ ଗୀତା ପାଠ କରେ। ଆମର ବ୍ରତଘର ହେଇଥିଲା 1962ରେ। ସେତେବେଳେ ମୋ ଅଜା ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ ମୋତେ ଗୀତା ବହି ଦେଇଥିଲେ। ମୁଁ ସେତେବେଳେ ଗୀତାର ମହତ୍ତ୍ୱ ପଢ଼ୁନଥିଲି, କିନ୍ତୁ ଯେତେବେଳେ ମେଡ଼ିକାଲ କଲେଜ ଗଲି 70ରେ, ସେବେଠୁ ପ୍ରାୟ ମୁଁ ପ୍ରତିଦିନ କିଛି ନା କିଛି ଗୀତା ପଢ଼େ। ଆଉ ଏହା ଫଳରେ ଯେ ସ୍ଥିତ ମଣିଷର ବୁଦ୍ଧିଟା, ମନଟା ସ୍ଥିର ଥିବା ଦରକାର। ଯଦି ମନ ବିଚଳିତ ହେବ ତାହେଲେ କାମଟା ସବୁବେଳେ ଖରାପ ହେଇଯିବ। ବିଚଳିତ ମନ ଲୋକ କେବେ ଭଲ କାମ କରିପାରିବନି। ତେଣୁ ଆମକୁ ଯଦି ମନଟା ସ୍ଥିର କରିପାରିବା, ତାହେଲେ ଆମେ ସମସ୍ତଙ୍କୁ ଉପକାର କରିପାରିବା।
ନିହାତି ଭାବରେ ସ୍ଥିର ମନ, ଏକାଗ୍ରତା ଏବଂ ସାଧନା ଆପଣଙ୍କୁ ସମ୍ମାନରେ ସମ୍ମାନିତ କରିପାରେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେମିତି ସମ୍ ହସ୍ପିଟାଲକୁ ଆସିଲେ ବା ସମ୍ ହସ୍ପିଟାଲ ପ୍ରତି ଆପଣଙ୍କ ଭଲ ପାଇବା, ସୋଆ ପ୍ରତି ଭଲ ପାଇବା କହିଲେ, ଆଉ ତା ସହିତ ଜାଣିବା ପାଇଁ ଚାହିଁବୁ ସମ୍ ହସ୍ପିଟାଲ ଏବଂ ସୋଆ ସହିତ କିଛି ଭଲ ଅନୁଭୂତି, ଯାହା ଯେବେ ବି ଆପଣଙ୍କର ମନେ ପଡ଼େ ଆପଣଙ୍କ ଓଠରେ ହସ ଆସିଯାଏ।
ଦେଖନ୍ତୁ, ମୁଁ ଏଇଟାକୁ ମୋର ଦ୍ୱିତୀୟ ଘର ଭଳି ଭାବୁଛି। କାରଣ ପ୍ରଥମ ଘର ତ ମୁଁ ଏମ୍ସରେ ରହିଥିଲି 42 ବର୍ଷ। ମୁଁ କହିପାରିବିନି ଯେ ମୋର ଏମ୍ସ ପ୍ରତି ଅନୁରକ୍ତି ନାହିଁ। ଆଉ ଦ୍ୱିତୀୟ କର୍ମମୟ ଜୀବନରେ ଯଦି ମୋ ଡାକ୍ତର ଜୀବନଟା ଦୁଇ ଭାଗ ହୁଏ, ଗୋଟେ ହେଲା ଏମ୍ସ ଦେଲି 42 ବର୍ଷ, ଆଉ ଦ୍ୱିତୀୟ ଭାଗ ଜୀବନରେ ହେଉଛି ଏଇଟା ହେଉଛି 8 ବର୍ଷ, 7-8 ବର୍ଷ। ଏଠି ମୁଁ ଖାଲି ଡାକ୍ତର ହିସାବରେ କାମ କରୁନି, ମୁଁ ସ୍କୁଲ କଲେଜ ଯାଏ। ମୁଁ ସବୁବେଳେ ଆମ ୟୁନିଭର୍ସିଟିର ଭଲ ପାଇଁ ଚେଷ୍ଟା କରେ। ସବୁ ପିଲାଙ୍କୁ କହେ, ଯଦି ଡାକ୍ତର ହେବାକୁ ଚାହୁଁଛ ସମ୍ ହସ୍ପିଟାଲ ଆସିପାର, ଯଦି ଅତି ଭଲ ହେବାକୁ ଚାହୁଁଛ ଏମ୍ସ ଯାଇପାର। କାରଣ ଏମ୍ସ ହେଉଛି ପୃଥିବୀର ଗୋଟେ ବଡ଼ ନାମୀ ହସ୍ପିଟାଲ, ଆଉ ସମ୍ ହେଉଛି ଆମର ତାଠୁ କିଛି କମ୍ ନୁହେଁ। ତେଣୁ ଯେଉଁ ସ୍କୁଲ କଲେଜରେ ମୋତେ ସୁବିଧା ମିଳେ, ମୁଁ କହେ ଡାକ୍ତର ହେବାକୁ ଚେଷ୍ଟା କରୁଛ ଡାକ୍ତର ହୁଅ, ଯାହା କହୁଛ କିନ୍ତୁ ଭଲ ଭାବେ କାମ କର, ନିଷ୍ଠା ସହିତ କାମ କର। କାରଣ ଭଗବାନଙ୍କ ଦୟାରୁ, ଲୋକମାନଙ୍କ ସ୍ନେହରୁ ବହୁତ ସ୍କୁଲ କଲେଜ ଯିବାର ମୋର ସୌଭାଗ୍ୟ ଅଛି। ନର୍ସରୀ ସ୍କୁଲଠୁ PhD ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ଯାଇ ଉଦ୍ବୋଧନ କରେ। ନର୍ସରୀ ପିଲାଙ୍କୁ ନର୍ସରୀ ଭାବରେ କଥାବାର୍ତ୍ତା କରେ, ସ୍କୁଲ ପିଲାଙ୍କୁ ସ୍କୁଲ ହିସାବରେ କଥାବାର୍ତ୍ତା କରେ, PhD ପିଲାଙ୍କୁ PhD। ତେଣୁ ମୁଁ ସବୁ ପ୍ରକାର ସ୍କୁଲ କଲେଜ ଅନୁଷ୍ଠାନ ଯାଇଛି। ସେ ହୁଏତ ଆମର ଶିଶୁ ମନ୍ଦିର ହେଇପାରେ, DAV school ହେଇପାରେ, କଲେଜ ହେଇପାରେ, ୟୁନିଭର୍ସିଟି ହେଇପାରେ। ଗୋଟିଏ ଲକ୍ଷ୍ୟ ହେଲା ଭଲ କାମ କରିବା, ଏକ୍ସେଲେଣ୍ଟ ହେବାକୁ ଚେଷ୍ଟା କରିବା ଆଉ ନିଷ୍ଠା ସହିତ କାମ କରିବା।
ନିହାତି ଭାବରେ ସେ ଯେକୌଣସି କାର୍ଯ୍ୟ ହେଉ, ଯଦି ଆପଣଙ୍କର ସେ କାର୍ଯ୍ୟ ପ୍ରତି ଭଲ ପାଇବା ଅଛି, ଏକାଗ୍ରତା ଅଛି ଏବଂ ସେ କାର୍ଯ୍ୟ ପାଇଁ ସାଧନା ଅଛି, କେବେ ନା କେବେ ବିଳମ୍ବରେ ହେଉ ପଛେ ଆପଣଙ୍କୁ ସମ୍ମାନ ମିଳେ ଏବଂ ମିଳିବ ମଧ୍ୟ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସମୟ ଆମ ସହିତ ଆଲୋଚନା କଲେ ଏବଂ ଆପଣଙ୍କର ଯେଉଁ ମୁହୂର୍ତ୍ତ ରହିଥିଲା ସେ ଖୁସିର ମୁହୂର୍ତ୍ତକୁ ଆମ ସହିତ ବାଣ୍ଟିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।